20 ତାରିଖ ପରେ ଅର୍ଥନୀତିର ବିଭିନ୍ନ ଆକ୍ଟିଭିଟିସ୍କୁ ଆମେ ରିଲାକ୍ସ କରିବାକୁ ଯାଉଛୁ, ଯେଉଁଠି ଲୋ ରିସ୍କ ଏରିଆରେ। ତେଣୁ ଆମେ ଚାହୁଁଛୁ ଯେ ଅର୍ଥନୀତିର ଇଞ୍ଜିନ୍ ଆଉଥରେ ଚାଲୁ, ଲୋକଙ୍କର କମାଣି ଆସୁ, ଲୋକଙ୍କର ଏମ୍ପ୍ଲୟମେଣ୍ଟ ବଢ଼ୁ। ତେଣୁ ଯେତେ ଜଲ୍ଦି ଆମେ ଭୁବନେଶ୍ୱରକୁ ନିରାପଦ କରିବା, ଓଡ଼ିଶାର ସବୁଠୁ ମୂଲ୍ୟବାନ ସହର, ମୁଖ୍ୟ ସହର ମଧ୍ୟ ନିରାପଦ ହୋଇପାରିବ ଏବଂ ଇକୋନୋମିକ୍ ଆକ୍ଟିଭିଟିସ୍ ଏ ସହରରେ ମଧ୍ୟ ଆରମ୍ଭ ହୋଇପାରିବ। ତେଣୁ ମୋର ଅନୁରୋଧ ହେଲା, ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି, ଆମେ ସାମ୍ପଲିଂ ଆଉ ଟେଷ୍ଟିଂ କରିବାରେ ଯେଉଁ ଷ୍ଟ୍ରାଟେଜି ବର୍ତ୍ତମାନ ନେଇଛୁ, ଆପଣମାନେ ଆଗେଇ ଆସିବେ, କୁଣ୍ଠାବୋଧ କରିବେନି, କୌଣସି ରିସ୍କ ନାହିଁ ଏଥିରେ। ଯେଉଁମାନେ ପଜିଟିଭ୍ କେସ୍ ସେମାନେ ଭଲ ଟ୍ରିଟମେଣ୍ଟ ପାଇବେ ଏବଂ ଆପଣ ଯଦି ନେଗେଟିଭ୍ ହେଇଗଲେ ଆପଣଙ୍କର ମଧ୍ୟ ଆଶ୍ୱସ୍ତି ହେଲା। ଆମେ ମଧ୍ୟ ଜାଣିବୁ ପ୍ରଶାସନରେ ଯେ ଏହି ରୋଗର ପ୍ରସାର କେତେ ହେଇଛି ଭୁବନେଶ୍ୱରରେ।